ଛତିଶଗଡ଼ ନକ୍ସଲ ପ୍ରଭାବିତ ସୁକମା ଜିଲ୍ଲାର ବଡ଼ ଧରଣର ମାଓ ଆକ୍ରମଣ ହୋଇଛି। ଭେଜି ଥାନା ଅଞ୍ଚଳରେ ଯବାନ ଏବଂ ନକ୍ସଲଙ୍କ ଭିତରେ ଗୁଳି ବିନିମୟ ହୋଇଛି। ଏଥିରେ 2 ଜଣ କୋବ୍ରା ବାହିନୀ ଶହୀଦ ହୋଇଛନ୍ତି ଏବଂ 6 ଜଣ ଆହତ ହୋଇଛନ୍ତି। ଆହତ 6 ଯବାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଭେଜି ଥାନା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ପୁଲିସ ଗୁଳିରେ ମଧ୍ୟ କିଛି ନକ୍ସଲଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ମାଓବାଦୀଙ୍କ ଧମକ ସତ୍ତ୍ୱେ ସୁକମା ଜିଲ୍ଲାର ଭଜି ଏବଂ ଚିନ୍ତା ଗୁମ୍ଫାରେ ରାସ୍ତା ନିର୍ମାଣ କାମ ଚାଲିଛି। ଗତକାଲି ସଶସ୍ତ୍ର ମାଓବାଦୀ ଆସି ଠିକା କ୍ୟାମ୍ପର ସୁପରଭାଇଜର ଏବଂ ଜଣେ ଶ୍ରମିକଙ୍କୁ ଗଳା କାଟି ହତ୍ୟା କରିଥିଲେ। ଠିକା କ୍ୟାମ୍ପରେ ଥିବା ସମସ୍ତ ଗାଡ଼ିକୁ ନିଆଁ ଲଗାଇ ଦେବା ସହିତ 2 ଜଣଙ୍କୁ ହତ୍ୟା କରିଥିଲେ। ଏ ଖବର ପାଇ ଘଟଣାସ୍ଥଳକୁ ଯାଇଥିଲେ କୋବ୍ରା ଯବାନ। ଘଟଣାସ୍ଥଳରେ ମାଓବାଦୀଙ୍କ ସହିତ ସେମାନଙ୍କର ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳରେ ହିଁ 2 ଜଣ କୋବ୍ରା ଯବାନ ଶହୀଦ ହୋଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି।
हम लोग मशीन से उतरा तो जस्ट 1 मिनट के अंदर पूरा घेर लिए। हम लोग मशीन से उतर के दूसरा गाड़ी ट्रैक्टर में ट्राली ट्रैक्टर लेके फरार हो गए, हम लोग भाग गए।
कितने कितने नक्सली आए थे?
हम लोग 3-4 टन देखे थे।
अच्छा, और किन किन को गोली लगा है?
गोली लगाए वो तो अंदर में हम लोग नहीं देखे, हम लोग भाग गए फोर्स वाले अंदर में।
उस एनकाउंटर में हमारा 2 सहायक आरक्षक शहीद हो गए थे और 6 आरक्षक घायल हुआ। वर्तमान में उन 6 आरक्षकों को हम उधर से स्पॉट से एयरलिफ्ट करके इलाज के लिए रायपुर भेजा गया। और इस घटना में जो रोड कंस्ट्रक्शन का ठेकेदार उनकी एक मुंशी भी उनके मृत्यु हो गए थे और कुछ वाहनों को भी नक्सली द्वारा जलाए गए थे। और जिस तरीके से जो एनकाउंटर हुआ था, जितना लंबा समय से जो एक्सचेंज ऑफ फायर हुआ, इससे अनुमान लग रहा था कोई ना कोई मिलिट्री फॉर्मेशन उस घटनास्थल में रहा होगा। और पुलिस पार्टी के द्वारा भी बहुत बहादुरी से मुकाबला किए गए थे और हमारा अनुमान है और नक्सली की ओर से भी काफ़ी नुकसान हुआ होगा, उनके कम से कम कुछ नक्सली मारे गए होंगे या उनका चोट आया होगा।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଏବେ ବି ଗୁଳି ବିନିମୟ ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି କି? ତା ସହିତ ଯେଉଁ 2 ଜଣ ଯବାନ ପ୍ରାଣ ହରାଇଛନ୍ତି ସେମାନଙ୍କର ପରିଚୟ ମିଳିଲା କି? ସେମାନଙ୍କ ମୃତଦେହ ସେମାନଙ୍କ ପରିବାରକୁ ପଠାଇବା ପାଇଁ ଉଦ୍ୟମ ହେଉଛି କି? 6 ଯବାନ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର ଅବସ୍ଥା କେମିତି ଅଛି?
ଦେଖନ୍ତୁ ସଂଗ୍ରାମ, ଯାହା ଜଣାପଡିଛି 2 ଡିଆରଜି ଯବାନ ପ୍ରାଣ ହରାଇଛନ୍ତି। ଯୋଉ ଇଞ୍ଜରାମ ଏବଂ ଭେଜି ମାର୍ଗରେ ଯୋଉ ରାସ୍ତା କାମ ଜାରି ରହିଥିଲା, ସେଠାରେ ପ୍ରାୟ 12ଟି ଟ୍ରାକ୍ଟର ନିୟୋଜିତ କରାଯାଇଥିଲା ଏବଂ ହଠାତ୍ ମାଓବାଦୀ ମାନେ, ସଶସ୍ତ୍ର ମାଓବାଦୀ ମାନେ ଆସି ଠିକା କ୍ୟାମ୍ପକୁ ଘେରି ଯାଇଥିଲେ ଏବଂ ଯୋଉ ଠିକା କ୍ୟାମ୍ପରେ ଥିବା ଯୋଉ କର୍ମଚାରୀ, ଯୋଉ ସୁପରଭାଇଜରଙ୍କୁ ପ୍ରଥମେ ଗୁଳି କରି ହତ୍ୟା କରିଥିଲେ ଏବଂ ଗୁଳି କରି ହତ୍ୟା କରିବା ପରେ ସେମାନେ ଫେରି ଯାଇଥିଲେ। ଖବର ପାଇ ଭେଜି ଥାନାରୁ ଡିଆରଜି ଏବଂ କୋବ୍ରା ବାହିନୀର ଯବାନ ମାନେ ଅପରେସନ କରିଥିଲେ। ତେବେ ଗୋଟିଏ ଆମ୍ବୁଶ ଭିତରେ ଛନ୍ଦି ପଡିଥିଲେ ଯେତେବେଳେ ଯବାନ ମାନେ ଅଞ୍ଚଳକୁ ଯାଇଥିଲେ। ଏଲାମୁଣ୍ଡା ଗାଁ ନିକଟରେ ମାଓବାଦୀ ମାନେ ଘେରି ନେଇଥିଲେ ଯବାନଙ୍କୁ ସମ୍ପୂର୍ଣ୍ଣ ଭାବରେ। ଯାହା କୁହାଯାଉଛି 100ରୁ ଉର୍ଦ୍ଧ୍ୱ ମାଓବାଦୀ ମାନେ ଜଙ୍ଗଲ ଭିତରେ ପାହାଡ ଉପରେ ଥାଇ ଗୁଳି ଚଳାଇଥିଲେ ଯବାନ ମାନଙ୍କ ଉପରେ ଏବଂ ଯବାନ ତୁରନ୍ତ ଘଟଣାସ୍ଥଳରେ 2 ଜଣ ଡିଆରଜି ଯବାନ ଟଳି ପଡିଥିଲେ ଏବଂ 6 ଜଣ ଗୁରୁତର ଆହତ ହୋଇଥିଲେ। ତଥାପି ଯାହା କୁହାଯାଉଛି କୋବ୍ରା ଯବାନ ଏବଂ ଡିଆରଜି ଯବାନ ମାନେ କରିଥିଲେ ଏବଂ ଛତିଶଗଡ଼ ପୋଲିସ ପକ୍ଷରୁ ଦାବି କରାଯାଉଛି 20ରୁ ଅଧିକ ମାଓବାଦୀ ଏହି ଘଟଣାରେ ପ୍ରାଣ ହରାଇଥିବା ଦାବି କରୁଛନ୍ତି, ଯଦିଓ ସେମାନଙ୍କ ଶବ ଉଦ୍ଧାର କରାଯାଇ ନାହିଁ। ତେବେ ଯୋଉ ଆହତ ଯବାନ ମାନଙ୍କୁ ତୁରନ୍ତ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତରିତ କରିଦିଆଯାଇଥିଲା। 3 ଜଣଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ଥିବା କଥା ମଧ୍ୟ କୁହାଯାଉଛି। ତେବେ ବର୍ତ୍ତମାନ ଯୋଉ କଥା ଆପଣ ପଚାରୁଥିଲେ, ଶହୀଦ ଯବାନ ମାନଙ୍କୁ ସେମାନଙ୍କ ନିଜ ମର ଶରୀରକୁ ସେମାନଙ୍କ ନିଜ ନିଜ ଗାଁକୁ ମଧ୍ୟ ହେଲିକପ୍ଟର ଯୋଗେ ପଠାଇ ଦିଆଯାଇଛି।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।